Everyone, welcome back to your favorite channel. So dear students, ଆଜି ଆମେ ଏଇ ଭିଡ଼ିଓରେ ତୁମର କ୍ଲାସ୍ 12th ବା ତୁମର +2 ସେକେଣ୍ଡ ଇୟର୍ର ହିଷ୍ଟ୍ରିର କ'ଣ କରିବା, ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ ସମ୍ପର୍କରେ ବା ଚାପ୍ଟର ଉପରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛିଟା ଡିସ୍କସନ୍ କରିବାକୁ ଯାଉଅଛୁ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ +2 ରିଲେଟେଡ଼ ସବୁ ଭିଡ଼ିଓ ତୁମେ ପାଇପାରିବ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆମର ହ୍ୱାଟ୍ସଆପ୍ରେ ଜଏନ୍ ନାଅ, ସେମାନେ ଯାଇକି ଆମ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ର ଲିଙ୍କ୍ କ'ଣ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ପ୍ରୋଭାଇଡ଼ କରି ଦେଇଅଛି। ଫାର୍ଷ୍ଟ କଥା ତ ବହୁତ ଦିନ ହେଲା କ୍ଲାସ୍ ହେଉନଥିଲା, କାହିଁକି ନା ଟିକେ କାମର ପ୍ରେସର୍ ରହିଯାଇଥିଲା। ଓକେ, ବହୁତ ଜଣ ଷ୍ଟୁଡେଣ୍ଟ କ'ଣ କରୁଥିଲେ, ପର୍ସନାଲି ମେସେଜ୍ ମଧ୍ୟ କରୁଥିଲେ, ସାର୍ କ୍ଲାସ୍ ଷ୍ଟାର୍ଟ କରନ୍ତୁ, ଏକ୍ଜାମ୍ ଗୁଡ଼ିକ ପାଖେଇ ଆସିଲାଣି। ବଟ୍ କ'ଣ କରିବା, ଯେହେତୁ କାମର ପ୍ରେସର୍ ଥିଲା, ତ ଡେଲି ବେସିସ୍ରେ କ'ଣ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇପାରୁନଥିଲା। ବଟ୍ ଏବେ କ'ଣ କରିବା, କାମଟି ସରିଯାଇଛି ଏବଂ ମୁଁ ଟ୍ରାଏ କରିବି ତୁମ ପାଇଁ ଡେଲି ବେସିସ୍ରେ ଭିଡ଼ିଓ ଗୁଡ଼ିକ ଆଣିବା ପାଇଁ। ଏବଂ ଆମେ କ'ଣ କରିବା, ତୁମର ସବୁ ଚାପ୍ଟରକୁ କଭର୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହା ଅଛି, ତାର 2 and 3 mark question plus ତାର କ'ଣ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଏବଂ ତୁମ ସାଙ୍ଗମାନଙ୍କ ନିକଟରେ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ। ତ ଫାର୍ଷ୍ଟ ଦେଖ, କ'ଣ କରିବା ଆମେ, ତୁମର ଯେଉଁ ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ, ସେହି ଚାପ୍ଟରର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। କେଉଁ ଯୁଗକୁ ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ଭାବେ ବର୍ଣ୍ଣନା କରାଯାଇଅଛି? କେଉଁ ଯୁଗକୁ ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ଭାବେ ବର୍ଣ୍ଣନା କରାଯାଇଅଛି? ମୌର୍ଯ୍ୟ ଯୁଗ, ଗୁପ୍ତ ଯୁଗ, କୁଷାଣ ବଂଶର ରାଜତ୍ୱ, ଦାସ ବଂଶର ଶାସନ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ଗୁପ୍ତ ଯୁଗ। ଗୁପ୍ତ ଯୁଗକୁ କ'ଣ କୁହାଯାଇଥାଏ? ଆମର ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ। କ'ଣ ତୁମର ଗୋଲ୍ଡେନ୍ ପିରିୟଡ଼। କାହିଁକି ଗୋଲ୍ଡେନ୍ ପିରିୟଡ଼ କୁହାଯାଇଥାଏ? କାହିଁକି ନା ଏହି ସମୟରେ ତୁମର ଗୋଟିଏ କ୍ଷେତ୍ରରେ ନୁହେଁ, ପରନ୍ତୁ ତୁମର ସମସ୍ତ କ୍ଷେତ୍ରରେ, ଯାହାକୁ ଆମେ କ'ଣ କହିଥାଉ, ଆମର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଯାହାକୁ କହିଥାଉ, ଆମର ସମସ୍ତ କ୍ଷେତ୍ରରେ କ'ଣ ହେଇଥିଲା, ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ବୁଝି ହେଉଛି? ତାହା ତୁମର କ'ଣ ଫିଜିକ୍ସ ନେଇଯାଅ ବା ତୁମର କ'ଣ ବିଜ୍ଞାନ ନେଇଯାଅ, ତଥା ତୁମର କ'ଣ ଚିକିତ୍ସା ବିଜ୍ଞାନ, ସାହିତ୍ୟ ନେଇଯାଅ, କଳା ନେଇଯାଅ, ଯାହା କିଛି ବି ନେଇଯାଅ, ତୁମର economic system, political system, social condition, ସେ ସମସ୍ତ କ'ଣ ତୁମର ଟପ୍ କଣ୍ଡିସନରେ ଥିଲା। ବୁଝିପାରୁଛ? ତେଣୁକରି ଏହି ଗୁପ୍ତ ପିରିୟଡ଼ ବା ଏହି ଗୁପ୍ତ ସମୟକୁ କ'ଣ କୁହାଯାଇଥାଏ? ଆମ ପ୍ରାଚୀନ ଇତିହାସର ସୁବର୍ଣ୍ଣ ଯୁଗ ବା ଗୋଲ୍ଡେନ୍ ପିରିୟଡ଼ ବୋଲି କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ତୁମକୁ କ'ଣ ହେବ, ଇନ୍ ଫ୍ୟୁଚର୍ ବହୁତ କାମରେ ଆସିବ, ତ ତାକୁ ମନେ ରଖିଦିଅ। ବୁଝି ହେଉଛି? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, କିରାତାର୍ଜୁନିୟମର ରଚୟିତା କିଏ? କିରାତାର୍ଜୁନିୟମର ରଚୟିତା କିଏ? ଭାରବୀ, ବୀରସେନ, କାଳିଦାସ, ବିଶାଖା ଦତ୍ତ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର କ, ଭାରବୀ। ବୁଝି ହେଉଛି? ତୁମକୁ କେଉଁଭଳି ଭାବରେ ବୁକ୍ ଗୁଡ଼ିକୁ ମନେ ରଖିବାକୁ ହେବ? ଫାର୍ଷ୍ଟ ତୁମେ ରାଇଟର ନାଁ କହିବ, ଦେନ୍ କ'ଣ କରିବ, ବୁକ୍ର ନାଁ କହିବ। ମୁଁ କହିଥିଲି ଅଲରେଡ଼ି ଯେଉଁପରି ମନେ ରଖିବ। ଦେଖ, ଭାରବୀଙ୍କ କିରାତାର୍ଜୁନିୟମ, ଓକେ, ଠିକ୍ ସେହିପରି କ'ଣ ମେଗାସ୍ଥିନିସ୍ଙ୍କ ଇଣ୍ଡିକା, ଫାହିୟାନଙ୍କ ଫୋକ୍ୟୋକି, କୌଟିଲ୍ୟଙ୍କ କ'ଣ ଅର୍ଥଶାସ୍ତ୍ର, ପାଣିନିଙ୍କ ଅଷ୍ଟାଧ୍ୟାୟୀ ଏବଂ କ'ଣ ତୁମର ଯେଉଁ ଅଛି, ଏମିତି ତୁମେ କ'ଣ କରିବ, ମନେ ରଖିବ। ବୁଝି ହେଉଛି? ଦେନ୍ ଦେଖ, ତୁମର କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି? ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ଭର୍ତ୍ତୃହରି, କାଳିଦାସ, ବୁଦ୍ଧଘୋଷ, ଭାରବୀ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ବୁଦ୍ଧଘୋଷ। ବୁଦ୍ଧଘୋଷ କ'ଣ କରିଥିଲେ? ତୁମର ପଦ୍ୟ ଚୂଡ଼ାମଣି ରଚନା କରିଥିଲେ। ବୁଝି ହେଉଛି? ଏହି ଚାପ୍ଟରରେ କ'ଣ ହେବ ଦେଖ, ତୁମର ସାଇନ୍ସ ରିଲେଟେଡ୍ ଏବଂ କ'ଣ ତୁମର ଏଷ୍ଟ୍ରୋଲୋଜି ବା ଏଷ୍ଟ୍ରୋନୋମର୍ସ ଗୁଡ଼ିକ ମଧ୍ୟ ଆସିବେ ଏବଂ ସେମାନେ କ'ଣ କରିଛନ୍ତି, କିଛି ବୁକ୍ ରଚନା କରିଯାଇଛନ୍ତି। ଓକେ, ତ ତାଙ୍କର ନାଁ ଏବଂ ତାଙ୍କର ବୁକ୍ର ନାଁ ତୁମକୁ କ'ଣ କରିବାକୁ ପଡ଼ିବ? ମନେ ରଖିବାକୁ ପଡ଼ିବ। ତୁମର ଫାର୍ଷ୍ଟ ଚାପ୍ଟରରେ ଯେଭଳି ଭାବରେ କିଛିଟା ବୁକ୍ ଏବଂ ତାର ରାଇଟର ଗୁଡ଼ିକ ମନେ ରଖିଥିଲ। ବୁଝି ହେଉଛି? ସୋ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି? ଶୃଙ୍ଗାର ଶତକର ରଚୟିତା କିଏ? ଶୃଙ୍ଗାର ଶତକର ରଚୟିତା କିଏ? ଭର୍ତ୍ତୃହରି, ବୁଦ୍ଧଘୋଷ, ଶୂଦ୍ରକ, ବିଶାଖା ଦତ୍ତ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର କ, ଭର୍ତ୍ତୃହରି। ଭର୍ତ୍ତୃହରି କ'ଣ ତୁମର ଶୃଙ୍ଗାର ଶତକ ରଚନା କରିଥିଲେ। ବୁଝି ହେଉଛି? ଦେନ୍ କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି? ମୃଚ୍ଛକଟିକମ୍ ନାଟକ କିଏ ରଚନା କରିଥିଲେ? ମୃଚ୍ଛକଟିକମ୍ ନାଟକ କିଏ ରଚନା କରିଥିଲେ? ଶୂଦ୍ରକ, ଭାରବୀ, ଭଟ୍ଟି, କାଳିଦାସ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ଶୂଦ୍ରକ। ଶୂଦ୍ରକ କ'ଣ କରିଥିଲେ? ମୃଚ୍ଛକଟିକମ୍ ନାଟକ ରଚନା କରିଥିଲେ। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 6 ଦେଖ, ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ? ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ? ବିଶାଖା ଦତ୍ତ, ଶୂଦ୍ରକ, ଭାରବୀ, ଭର୍ତ୍ତୃହରି। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ଅପସନ୍ ନମ୍ବର କ, ବିଶାଖା ଦତ୍ତ। ବିଶାଖା ଦତ୍ତ କ'ଣ କରିଥିଲେ? ତୁମର ଦେବୀ ଚନ୍ଦ୍ରଗୁପ୍ତମ ନାଟକ ରଚନା କରିଥିଲେ। ବୁଝି ହେଉଛି? ଦେନ୍ ଦେଖ, ତୁମର କ୍ୱେଶ୍ଚନ୍ ନମ୍ବର 7 କ'ଣ ଅଛି? ଶକୁନ୍ତଲା ନାଟକର ରଚୟିତା କିଏ? ଶକୁନ୍ତଲା ନାଟକର ରଚୟିତା କିଏ? କାଳିଦାସ, ଶୂଦ୍ରକ, ଭାରବୀ, ଭଟ୍ଟ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ କାଳିଦାସ। Let me explain. ତୁମର ଯେଉଁ ଏଠାରେ ଶକୁନ୍ତଲା ନାଟକ ଲେଖିଅଛି, ଏହାର ଅରିଜିନାଲ୍ ନାଁଟି କ'ଣ? ତୁମର ଅଭିଜ୍ଞାନ ଶକୁନ୍ତଳମ୍। ବୁଝିହେଉଛି? ଏହାକୁ ଓଡ଼ିଆରେ ଶକୁନ୍ତଳା ଲେଖାଯାଇଛି, କିନ୍ତୁ ଯେଉଁ କାଳିଦାସ ସାଂସ୍କ୍ରିଟ ବା ଯେଉଁ ସଂସ୍କୃତରେ ଲେଖିଥିଲେ, ତାର ନାଁ କ'ଣ ଥିଲା ତୁମର? ଅଭିଜ୍ଞାନ ଶକୁନ୍ତଳମ୍। ବୁଝି ହେଉଛି? ଅଭିଜ୍ଞାନ ଶକୁନ୍ତଳରେ କ'ଣ ହେଇଥିଲା? ତୁମର ଶକୁନ୍ତଳା ଏବଂ କ'ଣ ଦୁଷ୍ମନ୍ତ, ଯେଉଁ ତୁମର ରାଜା ଥିଲେ, ତାଙ୍କର ଲଭ୍ ଷ୍ଟୋରି ବିଷୟରେ ମେନସନ୍ କରାଯାଇଅଛି। ଓକେ, ତୁମେ ଜାଣିଥିବ ତୁମର ଶକୁନ୍ତଳା ଏବଂ କ'ଣ ଦୁଷ୍ମନ୍ତଙ୍କୁ, ତାଙ୍କର ଗୋଟିଏ ପୁତ୍ର ମଧ୍ୟ ଥିଲେ, ତାଙ୍କର ନାଁ କ'ଣ? ଭରତ ଥିଲା। ବୁଝି ହେଉଛି? ଯାହାଙ୍କ ନାମ ଅନୁସାରେ କ'ଣ ହେଇଛି? କୁହାଯାଏ ଯେ ଆମର ଯେଉଁ ଭାରତ ଅଛି, ତାଙ୍କର ନାମ ଅନୁସାରେ କ'ଣ ହେଇଛି? ଆମର ଏଇ ଯେଉଁ ଦେଶ ବା ଯେଉଁ ଇଣ୍ଡିଆ ଅଛି, ତାର ନାଁ କ'ଣ ହେଇଥିଲା? ଭାରତବର୍ଷ ହୋଇଥିଲା। ବୁଝିପାରୁଛ? ଯେଉଁ ଶକୁନ୍ତଳା ଏବଂ ଯେଉଁ ତୁମର କ'ଣ ଅଛନ୍ତି, ଯେଉଁ ଦୁଷ୍ମନ୍ତ ଅଛନ୍ତି, ତାଙ୍କର love story, I think love story ତ ନୁହେଁ, ତାଙ୍କ ବିଷୟରେ ତୁମେ କ୍ଲାସ୍ 10ରେ ପଢ଼ିଥିବ। କ୍ଲାସ୍ 10ରେ ସାଂସ୍କ୍ରିଟ ଗୋଟିଏ ଚାପ୍ଟର ଥିଲା। କ'ଣ ଥିଲା ତୁମର? ମୋତେ ତ ମନେ ପଡ଼ୁନି ଭଲସେ। ତୁମର ଥିଲା ଗୋଟିଏ, ହଁ, ତୁମର ଶିଶୁ ବାତ୍ସଲ୍ୟମ। ମନେ ଅଛି ତୁମର? କ୍ଲାସ୍ 10ରେ ଗୋଟିଏ ଚାପ୍ଟର ଥିଲା ସଂସ୍କୃତରେ ବା ତୁମର ସାଂସ୍କ୍ରିଟରେ ଶିଶୁ ବାତ୍ସଲ୍ୟମ। ସେଠାରେ କିଛିଟା ମେନସନ୍ କରାଯାଇଛି, ତୁମର ପ୍ରପର୍ ତ ମେନସନ୍ କରାଯାଇନି, କିନ୍ତୁ ଯେଉଁମାନଙ୍କର ପ୍ଲସ୍ ଟୁରେ କ'ଣ ଅଛି, ତୁମର ସାଂସ୍କ୍ରିଟ ଅଛି, ସେମାନେ ରିଲେଟ୍ କରିପାରୁଥିବେ। ଓକେ, ସେମାନେ ପଢ଼ିଥିବେ ଅଭିଜ୍ଞାନ ଶକୁନ୍ତଳା। ବୁଝିହେଉଛି? ଯେଉଁଥିରେ ତୁମର କ'ଣ ଶକୁନ୍ତଳା ଆଉ ଦୁଷ୍ମନ୍ତଙ୍କ କ'ଣ ଲଭ୍ ଷ୍ଟୋରି ବିଷୟରେ ମେନସନ୍ କରାଯାଇଅଛି। ବୁଝି ହେଉଛି? କିଭଳି ଭାବରେ କ'ଣ ହେଇଥିଲା? ଦୁର୍ବାସା ଋଷିଙ୍କ ଦ୍ୱାରା ଯେଉଁ ଶ୍ରାପ, କ'ଣ ସେ ଯେଉଁ ଅଭିଶାପ ଦେଇଥିଲେ, ତାଙ୍କ ଦ୍ୱାରା ସେ ବିଚ୍ଛିନ୍ନ ହୋଇଯାଇଥିଲେ ବା ତୁମର କ'ଣ ସେ ବିଚ୍ଛେଦ ହୋଇଯାଇଥିଲେ ଏବଂ ପୁଣି କିଭଳି ଭାବରେ ସେହି ରିଙ୍ଗ, ଯେଉଁ ରିଙ୍ଗ କ'ଣ ହେଇଥିଲା, ସେ ହଜେଇ ଦେଇଥିଲେ, ପୁଣି ତାହା ମିଳିଲା। ସେହି ଯେଉଁ ନଦୀରେ ହଜେଇ ଦେଇଥିଲେ, ସେଇ ନଦୀରେ କ'ଣ ହେଲା? ଗୋଟିଏ ମାଛ ଥିଲା ଯିଏକି ତାକୁ ଖାଇ ଦେଇଥିଲା ଏବଂ ଗୋଟିଏ ଫିସରମ୍ୟାନ୍ ବା ଗୋଟିଏ କ'ଣ ନା କ'ଣ କହିଥାନ୍ତି, ତୁମର ଯେଉଁ ମାଛ ଧରିଥାନ୍ତି, ସେ ଲୋକ ସେଇ ମାଛକୁ ଧରିଥିଲା ଏବଂ ସେହି ଯେଉଁ ରିଙ୍ଗଟି ବା ଯେଉଁ ସେହି କ'ଣ ତୁମର ଯେଉଁ ମୁଦି କୁହାଯାଇଥାଏ, ଓକେ, ତାକୁ ନେଇକି କ'ଣ କରିଥିଲା? ସେ ଦୁଷ୍ମନ୍ତ ରାଜାଙ୍କୁ ଦେଖାଇଥିଲେ, ଯାହାଫଳରେ ତାଙ୍କର ଯେଉଁ ମେମୋରି ପାୱାର ଯେଉଁ ଭୁଲି ଯାଇଥିଲେ, ଯେଉଁ ୟାଦଦାସ୍ତ ତାଙ୍କର ଚାଲିଯାଇଥିଲା ଦୁର୍ବାସା ଋଷିଙ୍କର ଶ୍ରାପ ଦ୍ୱାରା ବା ଯେଉଁ ତୁମର ଅଭିଶାପ ଦ୍ୱାରା, ଓକେ, ତ ତାହା ପୁଣି ଥରେ ଆସିଥିଲା। ବୁଝିହେଉଛି? ତ ଯେତେବେଳେ କ'ଣ ହେଇଥିଲା, let me explain something. କ'ଣ ହେଇଥିଲା? ଯେତେବେଳେ ଦୁଷ୍ମନ୍ତ ତାଙ୍କ ରାଜ୍ୟକୁ ଫେରି ଆସିଥିଲେ ତାଙ୍କ ମ୍ୟାରେଜ୍ ପରେ, କାହା ସହିତ? ଶକୁନ୍ତଳାଙ୍କ ସହିତ। ତ ଶକୁନ୍ତଳା ତାଙ୍କ ବିଷୟରେ ଭାବୁଥିଲେ ଏବଂ ସେହି ସମୟରେ କ'ଣ ହେଇଥିଲା? ତୁମର ଦୁର୍ବାସା ଋଷି ଆସିଥିଲେ ଏବଂ ସେହି କ'ଣ କରୁଥିଲେ? ଶକୁନ୍ତଳା ସେହି ରାଜାଙ୍କ ବିଷୟରେ ବା ଦୁଷ୍ମନ୍ତଙ୍କ ବିଷୟରେ ଭାବୁଥିବାରୁ ସେଙ୍କୁ ଧ୍ୟାନ ଦେଇନଥିଲେ ବା ତାଙ୍କୁ ଦେଖିପାରିନଥିଲେ ଏବଂ ତାଙ୍କୁ ଦେଖି ନ ପାରିଥିବାରୁ ସେ କ୍ରୋଧିତ ହେଇକି ତାଙ୍କୁ ଅଭିଶାପ ଦେଇଥିଲେ ଏବଂ କ'ଣ କହିଥିଲେ? "The person you are thinking of will forget you." Means କ'ଣ? ତୁମେ ଯେଉଁ ପର୍ସନ୍ ବିଷୟରେ ଭାବୁଛ, ସେ ତୁମକୁ ଭୁଲିଯିବ। ବୁଝିହେଉଛି? ତ ଏମିତି କିଛି ଷ୍ଟୋରି ଥିଲା। ତ I think ତୁମେ ଯେଉଁମାନେ ପଢ଼ିଥିବ ଜାଣିପାରିବ। ତୁମ ପାଖରେ ଟାଇମ୍ ନାହିଁ ଡିଟେଲ୍ସ ଡିସ୍କସନ୍ କରିବା ପାଇଁ, କେବେ ମୁଁ ତୁମକୁ ଡିଟେଲ୍ସ କହିଦେବି। ତ ଦେଖ, କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି? ମେଘଦୂତର ରଚୟିତା କିଏ? ମେଘଦୂତର ରଚୟିତା କିଏ? ମେଘଦୂତର ରଚୟିତା କିଏ ହେବ ତୁମର? ଦେଖ, ଅପସନ୍ ନମ୍ବର ଏ ଅଛି କାଳିଦାସ, ଅପସନ୍ ନମ୍ବର ବି ଖ ମାଘ, ଅପସନ୍ ନମ୍ବର ଗ ଅଛି ଭଟ୍ଟ। ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର କ, କାଳିଦାସ। ଏହା ମଧ୍ୟ ମୁଁ ଟିକେ ଏକ୍ସପ୍ଲେନ୍ କରିଦେଉଛି। ମେଘଦୂତ, ଯାହାକି ତୁମର ଇଂରାଜୀରେ ମେଘଦୂତମ କୁହାଯାଇଥାଏ, ତୁମେ ପଢ଼ିଥିବ ତୁମର ସାହିତ୍ୟ ବହିରେ। ସାହିତ୍ୟ ବହିରେ କ'ଣ ଥିଲା ତୁମର MIL ଓଡ଼ିଆରେ, ଯେଉଁ ତୁମର ପୁଷ୍ପପୁରରେ ବର୍ଷାବରଣ, ସେଠାରେ ମେନସନ୍ କରାଯାଇଥିଲା ଯେ ଗୋଟିଏ ବିରହୀ ଯକ୍ଷଟିଏ କ'ଣ କରିଥିଲା? ତାର ପ୍ରିୟା ପାଶକୁ, ଯେଉଁ ଅଲକାପୁରୀରେ ଯେଉଁ ତାର ପ୍ରିୟା ଥିଲା, ତା ପାଖକୁ କ'ଣ ମେଘ ସାହାଯ୍ୟରେ ଚିଠି ପଠାଇଥିଲା। ବୁଝି ହେଉଛି? ପଢ଼ିଅଛ ନା ପୁଷ୍ପପୁରରେ ବର୍ଷାବରଣ? ଏବଂ ଯେଉଁମାନେ ପଢ଼ିନାହ, ମୋର ଭିଡ଼ିଓ ମଧ୍ୟ ଏହା ଉପରେ ଅଛି, ପୁଷ୍ପପୁରରେ ବର୍ଷାବରଣ ଉପରେ। ସେହି ଚାପ୍ଟରରେ ଆମେ, ସେହି ଭିଡ଼ିଓରେ ଆମେ କ'ଣ କରିଛୁ? ଡିଟେଲ୍ସ ଡିସ୍କସନ୍ କରିଛୁ। ଏଜ୍ ପସିବୁଲ୍ ଯାହା ମଧ୍ୟ କ୍ୱେଶ୍ଚନ୍, ପସିବୁଲ୍ କ୍ୱେଶ୍ଚନ୍, ସେସବୁ କ'ଣ କରିଅଛୁ ଆମେ ସେହି ଭିଡ଼ିଓରେ ଡିସ୍କସନ୍ କରିଅଛୁ। ତ ତୁମେ ଯଦି ଦେଖିବାକୁ ଚାହୁଁଛ, ଯାଇକି ଦେଖିପାରିବ। ଓକେ, ତ ପଢ଼ିଥିବ ତୁମେ ସମସ୍ତେ। କ'ଣ ଅଛି? ଯେଉଁ ମେଘଦୂତ କାଳିଦାସ ଯେଉଁ ମେଘକୁ ଦୂତ ସାହାଯ୍ୟରେ ପ୍ରେରଣ କରିଥିଲେ, ଠିକ୍ ସେହିପରି କ'ଣ ହେଇଥିଲା? ଯେଉଁ ପୁଷ୍ପପୁରରେ ବର୍ଷାବରଣ ଚାପ୍ଟରଟି, ତାହା ମଧ୍ୟ ତାକୁ ଫଲୋ କରାଯାଇଥିଲା। ଏହା ମେନସନ୍ ଅଛି ନା? ଏବଂ ସେଠାରେ ମେନସନ୍ ଥିଲା କ'ଣ ଯେ ବିରହୀ ଯକ୍ଷଟିଏ କ'ଣ କରିଥିଲା? ତାର ପ୍ରିୟା ପାଖକୁ, ଅଲକାପୁରୀରେ ଥିବା ପ୍ରିୟା ପାଖକୁ କ'ଣ କରିଥିଲା? ମେଘ ସାହାଯ୍ୟରେ ଉଦନ୍ତ ପଠାଇଥିଲା, ମିନ୍ସ ତୁମର ଚିଠି ପଠାଇଥିଲା। ବୁଝିହେଉଛି? ତ ସେହି ଯେଉଁ ମେଘଦୂତମ ବା ଯେଉଁ ମେଘଦୂତ, ତାହା କିଏ ରଚନା କରିଛନ୍ତି? ତାହା କାଳିଦାସ ରଚନା କରିଛନ୍ତି। ଏବଂ ତୁମର ଯେଉଁ ପୁଷ୍ପପୁରରେ ବର୍ଷାବରଣ ଚାପ୍ଟରରେ ଯେଉଁ ମେନସନ୍ କରାଯାଇଅଛି, ତାହା କ'ଣ ମେନସନ୍ କରାଯାଇଛି? ଏହି ତୁମର ନାଟକ। ବୁଝିହେଉଛି? ସରି, ନାଟକ ନୁହେଁ, ମେଘଦୂତ କ'ଣ ଗୋଟେ ତୁମର ପଏମ୍, ଗୋଟିଏ କାବ୍ୟ। ବୁଝିହେଉଛି? ଏହା କ'ଣ କରାଯାଇଛି? ମେନସନ୍ କରାଯାଇଅଛି। ଦେନ୍ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 9 ଦେଖ, ତୁମର ବେସିକ୍ସ ଅଫ୍ ଫଣ୍ଡାମେଣ୍ଟାଲ ମଧ୍ୟ କ୍ଲିୟର କରି କରି ଯିବା। ଓକେ, ତ ଦଶକୁମାର ଚରିତର ରଚୟିତା କିଏ? ଦଶକୁମାର ଚରିତର ରଚୟିତା କିଏ? ଦଣ୍ଡୀ, ମାଘ, ଭାରବୀ, ଭଟ୍ଟ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ଦଣ୍ଡୀ, ଯାହାକି ତୁମର ଅପସନ୍ ନମ୍ବର କରେ ଅବସ୍ଥିତ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 10କୁ ଧ୍ୟାନ ଦିଅ। ବାସବଦତ୍ତର ରଚୟିତା କିଏ? ବାସବଦତ୍ତର ରଚୟିତା କିଏ? କାଳିଦାସ, ସୁବନ୍ଧୁ, ବସୁବନ୍ଧୁ, ଅମର ସିଂ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ତୁମର ସୁବନ୍ଧୁ। ସୁବନ୍ଧୁ କ'ଣ କରିଥିଲେ? ତୁମର ବାସବଦତ୍ତ ରଚନା କରିଥିଲେ। ବୁଝି ହେଉଛି?
କ୍ୱେଶ୍ଚନ୍ ନମ୍ବର 11 ଦେଖ, ଅମରକୋଷର ରଚୟିତା କିଏ? ଅମରକୋଷର ରଚୟିତା କିଏ? ଅମର ସିଂ, କାଳିଦାସ, ବସୁବନ୍ଧୁ, ଭାରବୀ। ତ ଏହାର ଆନ୍ସର୍ କ'ଣ ହେବ? ଦେଖ, ତୁମେ ରିଲେଟ୍ କରିପାରୁଥିବ, ଅମର ସିଂଙ୍କ ଅମରକୋଷ। ବୁଝି ହେଉଛି? ଏହିଭଳି ମନେ ରଖିବ, ଅମର ସିଂଙ୍କ ଅମରକୋଷ। ବୁଝି ହେଉଛି? ଏହା ଏକ କ'ଣ ତୁମର ଭାଷାକୋଷ, ଯାହାକି ତୁମେ କ'ଣ କହିଥାଅ ଇଂରାଜୀରେ? ତୁମର ଡିକ୍ସନାରୀ ବୋଲି କହିଥାଅ। ବୁଝି ହେଉଛି? ଦେନ୍ ଦେଖ, ତୁମର କ୍ୱେଶ୍ଚନ୍ ନମ୍ବର 12 ଦେଖ, ଅଣ୍ଟାଧ୍ୟାୟୀ ନୁହେଁ, ଏହା ହେଉଛି ତୁମର ଅଷ୍ଟାଧ୍ୟାୟୀ। ଓକେ, ଟିକେ ଟାଇପିଂରେ ମିଷ୍ଟେକ୍ ହେଇଯାଇଛି। ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ପାଣିନି, ଅମର ସିଂ, ବାତ୍ସାୟନ, ବାତ୍ସାୟନ ମଧ୍ୟ ନୁହେଁ, ଏହା ତୁମର ବାତ୍ସାୟନ ହୋଇଥାଏ, ଏବଂ ଭଟ୍ଟ। ବୁଝିହେଉଛି? ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ତୁମର ପାଣିନି। ପାଣିନି କ'ଣ ରଚନା କରିଥିଲେ? ତୁମର ଅଷ୍ଟାଧ୍ୟାୟୀ, ପାଣିନିଙ୍କ ଅଷ୍ଟାଧ୍ୟାୟୀ। ଏହିଭଳି ମନେ ରଖିବ। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 13 ଦେଖ, କାମସୂତ୍ରର ରଚୟିତା କିଏ? କାମସୂତ୍ରର ରଚୟିତା ଟିକେ ରହିଯାଅ। ଓକେ, କାମସୂତ୍ରର ରଚୟିତା କିଏ? ପାଣିନି, ବାତ୍ସାୟନ, ବାତ୍ସାୟନ ନୁହେଁ, ବାତ୍ସାୟନ। ଓକେ, ଅମର ସିଂ, ଭାରବୀ। ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଏହି ସାଇନ୍ ଲାଗିବ। ଏହାର ଆନ୍ସର୍ ଆସିବ ତୁମର ବାତ୍ସାୟନ। ବୁଝିହେଉଛି? କାମସୂତ୍ରର ରଚୟିତା କିଏ? ବାତ୍ସାୟନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 14 ଦେଖ। ଓକେ, ଦେଖ, ପଞ୍ଚସିଦ୍ଧାନ୍ତିକା, ଓକେ, ବୃହତ୍ ସଂହିତା ଓ ବୃହତ୍ ଜାତକ ଆଦି ଜ୍ୟୋତିଷ ଶାସ୍ତ୍ରର ରଚୟିତା କିଏ? ଓକେ, ପଞ୍ଚସିଦ୍ଧାନ୍ତିକା, ବୃହତ୍ ସଂହିତା, ବୃହତ୍ ଜାତକ ଆଦି ଜ୍ୟୋତିଷ ଶାସ୍ତ୍ରର ରଚୟିତା କିଏ? ବରାହମିହିର, କାଳିଦାସ, ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ। ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ତୁମର ବରାହମିହିର। ଓକେ, ବରାହମିହିରଙ୍କ କ'ଣ ବୃହତ୍ ସଂହିତା ତୁମେ ଗୋଟିଏ ଫେମସ୍ ବୁକ୍। ବୃହତ୍ ସଂହିତାରେ କ'ଣ ହେଇଛି? ସେ ଗୋଟିଏ ଆଷ୍ଟ୍ରୋନର୍ସ ଥିଲେ। ଓକେ, ଯିଏକି କ'ଣ କରିଛନ୍ତି? ତୁମର ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ସେଠାରେ ଲେଖକ ଉଲ୍ଲେଖ କରିଅଛନ୍ତି। ତୁମେ ଶୁଣିଥିବ, ଏହି କାଳରେ ଯେଉଁ ତୁମର ଜ୍ୟୋତିଷ ଗୁଡ଼ିକ କ'ଣ କରୁଛନ୍ତି, ତୁମର ଜ୍ୟୋତିଷ ବିଦ୍ୟା ଶିଖିଅଛନ୍ତି, ତାହା କେଉଁ ବୁକ୍ ପଢ଼ି ଶିଖିଅଛନ୍ତି? ଏହି ବୁକ୍ ତୁମର ବୃହତ୍ ସଂହିତା ପଢ଼ିକି ଶିଖିଅଛନ୍ତି ଜ୍ୟୋତିଷ ଶାସ୍ତ୍ର। ବୁଝିହେଉଛି? ଜ୍ୟୋତିଷ ଶାସ୍ତ୍ର ନିମନ୍ତେ ଏହି ବୁକ୍ଟି ବହୁତ ଉପାଦେୟ ଅଟେ। ସେ ଆଉ କ'ଣ ଲେଖିଥିଲେ? ପଞ୍ଚସିଦ୍ଧାନ୍ତିକା। ପଞ୍ଚସିଦ୍ଧାନ୍ତିକାରେ ସେ କ'ଣ କରିଥିଲେ? ତୁମର ପାଞ୍ଚଟି ସିଦ୍ଧାନ୍ତ ମେନସନ୍ କରିଥିଲେ। ବୁଝିହେଉଛି? ତୁମର ସୂର୍ଯ୍ୟ ସିଦ୍ଧାନ୍ତ, ଓକେ, ଏହା ଗୋଟିଏ ତାର ପାର୍ଟ। ଦେନ୍ କ'ଣ ଅଛି? ବୃହତ୍ ଜାତକ। ବୃହତ୍ ଜାତକ ମଧ୍ୟ ଲେଖିଥିଲେ। ଆଉ ଗୋଟିଏ ଲେଖିଥିଲେ ତୁମର ଲଘୁ ଜାତକ। ମନେ ରଖ, ଗୋଟିଏ ବୃହତ୍ ଜାତକ ଆଉ ଗୋଟେ ତୁମର ଲଘୁ ଜାତକ। ଏଠିରେ ମଧ୍ୟ କ'ଣ କରିଛି? ଲଘୁ ଜାତକରେ ମଧ୍ୟ ତୁମର ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ବୁଝିହେଉଛି? ଯେଉଁ ତୁମର ହାତ ଦେଖିଥାନ୍ତି ଏବଂ ଜ୍ୟୋତିଷମାନେ କ'ଣ କହିଥାନ୍ତି ନାହିଁ ତୁମର ଯେଉଁ ଫ୍ୟୁଚର୍ ସମ୍ପର୍କରେ, ତ ତାହା କ'ଣ, ତାହା ସବୁ ସିଏ ମେନସନ୍ କରିଛନ୍ତି, ତୁମର ବରାହ ମିହିର ମେନସନ୍ କରିଅଛନ୍ତି। ବୁଝି ହେଉଛି? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 15 ଦେଖ, ବ୍ରହ୍ମ ସିଦ୍ଧାନ୍ତ ଓ ଖଣ୍ଡ ଖାଦ୍ୟକ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ମୁଁ କହିଥିଲି ତୁମର ବିଜ୍ଞାନ ଶାସ୍ତ୍ର ସମ୍ପର୍କରେ ମଧ୍ୟ କ'ଣ ଆସିବ? ବୁକ୍ ଗୁଡ଼ିକ ଆସିବ। ଓକେ, ବ୍ରହ୍ମ ସିଦ୍ଧାନ୍ତ ଓ ଖଣ୍ଡ ଖାଦ୍ୟକ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ବରାହମିହିର, କାଳିଦାସ, ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ଗ, ବ୍ରହ୍ମଗୁପ୍ତ। ଓକେ, ଲିସନ୍, ତୁମେ ଶୁଣିଥିବ କ'ଣ ଆମର ଯେଉଁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ଶୁଣିଥିବ। ଯେଉଁ ମାଧ୍ୟାକର୍ଷଣ ଶକ୍ତି, ଯାହାକୁ ଆମେ ଇଂରାଜୀରେ କ'ଣ କହିଥାଉ? ଆମେ ଇଂରାଜୀରେ କହିଥାଉ ତୁମର ଗ୍ରାଭିଟି। ଓକେ, ଯେଉଁ ଗ୍ରାଭିଟି କହିଥାଉ, ଯେଉଁ ଗ୍ରାଭିଟିର ଇନଭେଣ୍ଟ କିଏ କରିଥିଲେ ବା ଗ୍ରାଭିଟି କାହା ଦ୍ୱାରା ଯେଉଁ କ'ଣ ହେଇଥିଲା, ତୁମର ଉଦ୍ଭାବନ ହେଇଥିଲା? ସମସ୍ତେ କ'ଣ କହିବେ? Newton, Sir Isaac Newton. Sir Isaac Newton କ'ଣ କରିଥିଲେ? ତୁମର ଯେଉଁ ଗ୍ରାଭିଟି ଅଛି, ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ତା'ର ଇନଭେଣ୍ଟ କରିଥିଲେ ବା ତା'ର ଉଦ୍ଭାବନା କରିଥିଲେ। ସେ ଗୋଟିଏ ଆପଲ୍ ଟ୍ରିର ତଲେ ବସିଥିଲେ ଏବଂ ତାଙ୍କ ମୁଣ୍ଡ ଉପରେ ଗୋଟିଏ ଆପଲ୍ ପଡ଼ିଥିଲା, ଯାହାଫଳରେ ସେ କ'ଣ କରିଥିଲେ? ମାଧ୍ୟାକର୍ଷଣ ଶକ୍ତି ଉପରେ ସେ ଡିଟେଲ୍ସ ଦେଇଥିଲେ ବା ତା ଉପରେ ରିସର୍ଚ୍ଚ କରିକି ସେ କ'ଣ କରିଥିଲେ? ତା'ର ଯେଉଁ କ'ଣ ଡିଟେଲ୍ସ ଦେଇଥିଲେ। ତ ତେଣୁକରି କ'ଣ କୁହାଯାଇଥାଏ ତାଙ୍କୁ? ଫାଦର ଅଫ୍ ଗ୍ରାଭିଟି ବୋଲି କୁହାଯାଇଥାଏ। ବଟ୍ ଲିସନ୍ କେୟାରଫୁଲି, ତାଙ୍କ ପୂର୍ବରୁ ମଧ୍ୟ ଆମର ଇଣ୍ଡିଆନ୍ କଣ୍ଟେକ୍ସଟରେ, ଆମର ଭାରତରେ ଗୋଟିଏ ବୈଜ୍ଞାନିକ କ'ଣ, ଗୋଟିଏ ସାଇଣ୍ଟିଷ୍ଟ କ'ଣ କରିଥିଲେ? ସେହି ଗ୍ରାଭିଟି ବା ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି ପୃଥିବୀର, ତା ବିଷୟରେ ମେନସନ୍ କରିଥିଲେ। ଏବଂ ସେହି ଗ୍ରେଟ୍ ସାଇଣ୍ଟିଷ୍ଟ ହେଉଛନ୍ତି କିଏ? ତୁମର ବ୍ରହ୍ମଗୁପ୍ତ। କିଏ? ବ୍ରହ୍ମଗୁପ୍ତ। ନ୍ୟୁଟନ୍ସଙ୍କ ପୂର୍ବରୁ, ସରି, ନ୍ୟୁଟନ୍ସ, ହଁ, ନ୍ୟୁଟନ୍ସଙ୍କ ପୂର୍ବରୁ କ'ଣ କରିଥିଲେ? ତୁମର ବ୍ରହ୍ମଗୁପ୍ତ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି ଉପରେ ଅଲରେଡ଼ି ଆଲୋଚନା କରିଥିଲେ। କିନ୍ତୁ କ'ଣ ହେଇଛି, ଯେହେତୁ ତୁମର ମୋଷ୍ଟଲି ଯେଉଁ ଗ୍ରୀକ୍ ଶବ୍ଦ ଗୁଡ଼ିକ ତୁମେ ଶୁଣିଥିବ ନା, ଆମର ଯେଉଁ ଭାରତରେ ମଧ୍ୟ ତ ସେଇ ଜିନିଷ ଗୁଡ଼ିକ ଇନଭେଣ୍ଟ ହୋଇଛି, କିନ୍ତୁ ତୁମେ ଶୁଣିଥିବ ଗ୍ରୀକ୍ ୱାର୍ଡ଼ ଅଛି, ଗ୍ରୀକ୍ ୱାର୍ଡ଼ରୁ ଏହା ଆସିଅଛି। କାହିଁକି ନା ଯେଉଁ ମୋଷ୍ଟ ଅଫ୍ the book ଅଛି, ତାହା କ'ଣ ତୁମର ଇଣ୍ଡିଆନ୍ କଣ୍ଟେକ୍ସଟରୁ ଆସିନାହିଁ। ତ ତେଣୁକରି ଯେଉଁ ଆମର ବ୍ରହ୍ମଗୁପ୍ତ ଅଛନ୍ତି, ତାଙ୍କୁ କେହି ଜାଣିପାରି ନାହାନ୍ତି। କିନ୍ତୁ ନ୍ୟୁଟନଙ୍କ ବହୁତ ପୂର୍ବରୁ କ'ଣ କରିଥିଲେ? ବ୍ରହ୍ମଗୁପ୍ତ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ଆଲୋଚନା କରିଅଛନ୍ତି ତାଙ୍କର ବୁକ୍ରେ। ବୁଝିଅଛି? ତ ଯଦି କିଏ ତୁମ ସହିତ ଏବେ ଲାଗିବ, ଓକେ, ଏବଂ କହିବ ଯେ ଯେଉଁ ଗ୍ରାଭିଟିର ଫାଦର ଅଫ୍ ଗ୍ରାଭିଟି, ତ ସେଠାରେ ତୁମେ ମେନସନ୍ କରିବ କ'ଣ? ବ୍ରହ୍ମଗୁପ୍ତ। ତାମାନେ ଏହା ନୁହେଁ ଯେ ତୁମେ ଏକ୍ଜାମ୍ରେ ଯାଇକି ଲେଖି ଆସିବ ଯେ କେଉଁଠି ପଢ଼ିଛି ଏକ୍ଜାମ୍ରେ ଯେ କ'ଣ ଯେ ଓ ଗ୍ରାଭିଟିର ଫାଦର କିଏ, ତ ସେଠାରେ ତୁମେ ନ୍ୟୁଟନ୍ ଲେଖିବା ପାଇଁ ବାଉଣ୍ଡ। କାହିଁକି? ତାହା ୱାର୍ଲଡ ୱାଇଡ଼ ଆକ୍ସେପ୍ଟ ଅଛି। ଓକେ, ଏବଂ ଏହା ବ୍ରହ୍ମଗୁପ୍ତଙ୍କୁ କେହି ମଧ୍ୟ ଜାଣିପାରି ନାହାନ୍ତି, ଯିଏକି ଆମର ଗୋଟିଏ ଗ୍ରେଟ୍ ସାଇଣ୍ଟିଷ୍ଟ। ବୁଝିହେଉଛି? ସୋ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁମେ ଜାଣି ରଖ, ତେଣୁ ପାଇଁ ତୁମକୁ କହିଦେଲି। କିଏ ହସ୍ତାୟୁର୍ବେଦ ରଚନା କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ହସ୍ତାୟୁର୍ବେଦ ରଚନା କରିଥିଲେ? ଶାଲିହୋତ୍ର, ପାଲକପ୍ୟ, ସୁଶ୍ରୁତ ଏବଂ କାଳିଦାସ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ଖ, ପାଲକପ୍ୟ। ପାଲକପ୍ୟ କ'ଣ ଲେଖିଥିଲେ? ତୁମର ହସ୍ତ ଆୟୁର୍ବେଦ ଲେଖିଥିଲେ। ବୁଝି ହେଉଛି? ହସ୍ତ ଆୟୁର୍ବେଦ ମିନ୍ସ କ'ଣ? ତୁମର ହସ୍ତ ଆୟୁର୍ବେଦ ମିନ୍ସ ତୁମର ହାତୀ ସମ୍ପର୍କରେ ସେ ମେନସନ୍ କରିଥିଲେ। ହାତୀମାନଙ୍କ ଉପଚାର ପାଇଁ ସେହି ବୁକ୍ରେ ମେନସନ୍ କରାଯାଉଛି, ଯାହାକି କାହା ଦ୍ୱାରା ଲେଖା ହେଇଛି? ପାଲକପ୍ୟଙ୍କ ଦ୍ୱାରା ରଚନା କରାଯାଇଛି। ଆଉ ଗୋଟିଏ ବୁକ୍ ଅଛି କ'ଣ ତୁମର ଦେଖ, ଯିଏକି ଶାଲିହୋତ୍ର ଲେଖିଛନ୍ତି। ଶାଲିହୋତ୍ର କ'ଣ ଲେଖିଛନ୍ତି? ତୁମର ଅଶ୍ୱଶାସ୍ତ୍ର। ବୁଝି ହେଉଛି? କ'ଣ ଲେଖିଛନ୍ତି? ଅଶ୍ୱଶାସ୍ତ୍ର ମିନ୍ସ ତୁମର ସେଠି ଅଶ୍ୱ ମିନ୍ସ କ'ଣ? ତୁମର ଘୋଡ଼ା, ହର୍ସ। ହର୍ସ ଉପରେ କ'ଣ ତାର ଟ୍ରିଟମେଣ୍ଟ କିଭଳି କରାଯିବ, ତା ଉପରେ କ'ଣ କରାଯାଇଛି, ସେହି ବୁକ୍ରେ ମେନସନ୍ କରାଯାଇଅଛି। ତୁମକୁ ଯଦି କ୍ୱେଶ୍ଚନ୍ ଆସିବ, 2 ମାର୍କସ୍ କ୍ୱେଶ୍ଚନ୍, ଯେ କ'ଣ ଯେ ଗୁପ୍ତ ଯୁଗରେ ତୁମର ପଶୁ ଚିକିତ୍ସା କ୍ଷେତ୍ରରେ ଦୁଇଟି ବୁକ୍ ରଚନା କରାଯାଇଥିବା ଦୁଇଟି ବୁକ୍ ସମ୍ପର୍କରେ ଲେଖ, ବା ପଶୁ ଚିକିତ୍ସା କ୍ଷେତ୍ରରେ ରଚନା କରାଯାଇଥିବା ଦୁଇଟି ପୁସ୍ତକ, ଗୁପ୍ତ ଯୁଗର ଦୁଇଟି ପୁସ୍ତକର ନାମ ଲେଖ କହିଲେ କ'ଣ ଲେଖିବ? ଫାର୍ଷ୍ଟ ଲେଖିବ ତୁମେ ପାଲକପ୍ୟଙ୍କ ହସ୍ତାୟୁର୍ବେଦ ଏବଂ ଶାଲିହୋତ୍ରଙ୍କ କ'ଣ? ଅଶ୍ୱଶାସ୍ତ୍ର। ବୁଝି ହେଉଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖ। ଦେନ୍ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 70। ଦେଖ, କିଏ ଅଶ୍ୱଶାସ୍ତ୍ର ରଚନା କରିଥିଲେ? ମୁଁ ଏବେ ହିଁ କହିଲି। ଓକେ, କିଏ ଅଶ୍ୱଶାସ୍ତ୍ର ରଚନା କରିଥିଲେ? ପାଲକପ୍ୟ, ଶାଲିହୋତ୍ର, ଭାରବୀ, ବ୍ରହ୍ମଗୁପ୍ତ। ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ଶାଲିହୋତ୍ର। ଶାଲିହୋତ୍ର କ'ଣ କରିଥିଲେ? ତୁମର ଅଶ୍ୱଶାସ୍ତ୍ର ରଚନା କରିଥିଲେ ଏବଂ ପାଲକପ୍ୟ କ'ଣ ରଚନା କରିଥିଲେ? ତୁମର ହସ୍ତାୟୁର୍ବେଦ, ଯାହାକି କାହା ଉପରେ ରଚନା କରାଯାଇଥିଲା? ପଶୁ ଚିକିତ୍ସା ଉପରେ ରଚନା କରାଯାଇଥିଲା। ବୁଝି ହେଉଛି? ହସ୍ତାୟୁର୍ବେଦରେ କାହା ବିଷୟରେ ମେନସନ୍ କରାଯାଇଛି? ହାତୀ ସମ୍ପର୍କରେ ବା ଏଲିଫେଣ୍ଟ ସମ୍ପର୍କରେ। ଏବଂ ଅଶ୍ୱଶାସ୍ତ୍ରରେ କ'ଣ? ତୁମର ଘୋଡ଼ା ବା ହର୍ସ ସମ୍ପର୍କରେ ବା ତାଙ୍କର ଟ୍ରିଟମେଣ୍ଟ ସମ୍ପର୍କରେ ସେଠାରେ ମେନସନ୍ କରାଯାଇଅଛି। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 18 ଦେଖ, ଦିଲ୍ଲୀର ମେହରୌଲିଠାରେ ଲୌହ ସ୍ତମ୍ଭ କେଉଁ ରାଜବଂଶର ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଦିଲ୍ଲୀର ମେହରୌଲିଠାରେ ଲୌହ ସ୍ତମ୍ଭ କେଉଁ ରାଜବଂଶର ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ମୌର୍ଯ୍ୟ ରାଜବଂଶ, ଗୁପ୍ତ ରାଜବଂଶ, କୁଷାଣ ରାଜବଂଶ, ସାତବାହନ ରାଜବଂଶ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ଗୁପ୍ତ ରାଜବଂଶ। ଗୁପ୍ତ ରାଜବଂଶ ସମୟରେ କ'ଣ ହେଇଥିଲା? ଦିଲ୍ଲୀର ମେହରୌଲିଠାରେ ଲୌହ ସ୍ତମ୍ଭ କ'ଣ ହେଇଥିଲା? ନିର୍ମିତ କରାଯାଇଥିଲା। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 19 ଦେଖ, କିଏ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ର, ଟିକେ ରହିଯାଅ। ଓକେ, ଦେଖ, କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ? ଆର୍ଯ୍ୟଭଟ୍ଟ, ବରାହମିହିର, କାଳିଦାସ, ବିଶାଖା ଦତ୍ତ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ତୁମର ଆର୍ଯ୍ୟଭଟ୍ଟ, ଯିଏକି କ'ଣ ଗୋଟିଏ ଆଷ୍ଟ୍ରୋନୋମର ସହିତ ଗୋଟିଏ ସାଇଣ୍ଟିଷ୍ଟ ସହିତ କ'ଣ ଗୋଟିଏ ତୁମର ମ୍ୟାଥମେଟିସିଆନ୍ ଥିଲେ। ବୁଝିହେଉଛି? ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହ ଉପରେ ସେ ସାଇଣ୍ଟିଫିକ୍ ଭ୍ୟୁ ଦେଇଥିଲେ, ନାହିଁ କି ଏମିତି ଯେ ଆମର ଯେଉଁ ପୁରାଣ କ୍ଷେତ୍ରରେ ଅଛି ବା ଆମର ଯେଉଁ ଗ୍ରାମାଞ୍ଚଳ ବା ଲୋକମାନେ କ'ଣ କହିଥାନ୍ତି ଯେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ କ'ଣ ହେଇଥାଏ, ଯେଉଁ ରାହୁ ଏବଂ କେତୁ ଅଛି ତାକୁ କ'ଣ କରିଥାନ୍ତି? ଗିଳି ଦେଇଥାନ୍ତି। କିନ୍ତୁ ଏହା ରଙ୍ଗ ପିଲାମାନେ। କ'ଣ ହୋଇଥାଏ? ଏହାର ସାଇଣ୍ଟିଫିକ୍ କଜ୍ କିଏ ଦେଇଥିଲେ? ତୁମର ଆର୍ଯ୍ୟଭଟ୍ଟ ଦେଇଥିଲେ ଯେ କାହିଁକି ସୂର୍ଯ୍ୟପରାଗ ହୋଇଥାଏ ଏବଂ ଚନ୍ଦ୍ରଗ୍ରହଣ ହୋଇଥାଏ। Let me explain. ତୁମେ ଜାଣିଥିବ କେତେକ ଷ୍ଟୁଡେଣ୍ଟ, ଏବଂ ଯେଉଁମାନେ ଜାଣିନାହ ଧ୍ୟାନ ସହିତ ଶୁଣ, ଯେଉଁମାନେ ଜାଣିଛ ମଧ୍ୟ ଧ୍ୟାନ ସହିତ ଶୁଣ। ସୋ ଦେଖ, ସପୋଜ୍ ଏହା ହେଉଛି କ'ଣ ତୁମର ଅର୍ଥ। ଓକେ, ଟିକେ ରହିଯାଅ। ଓକେ, ଏହା ହେଉଛି ତୁମର, ଭଲ କରିବା, ଏହା ହେଉଛି ତୁମର ସନ୍ ଏବଂ ଦେନ୍ ଏହା ହେଉଛି କ'ଣ ତୁମର ଅର୍ଥ। ଏବଂ କ'ଣ ହେଇଥାଏ, ଯେତେବେଳେ ତୁମର ଅର୍ଥ ଏବଂ ସନ୍ ମଧ୍ୟରେ, ଏହାକୁ ମୁଁ ଲେଖିଦେଉଛି ଏସ୍ ଏବଂ ଏହାକୁ ଲେଖିଦେଉଛି ତୁମର ଇ, ବୁଝି ହେଉଛି? ଯେତେବେଳେ କ'ଣ ହେଇଥାଏ, ତୁମର ସନ୍ ଏବଂ ଅର୍ଥ ମଧ୍ୟରେ କ'ଣ ଆସିଯାଇଥାଏ? ତୁମର ଚନ୍ଦ୍ର ଆସିଯାଇଥାଏ ବା ଜହ୍ନ ଆସିଯାଇଥାଏ ବା ମୁନ୍ ଆସିଯାଇଥାଏ। ତ ସେହି ଟାଇମ୍ରେ କ'ଣ କୁହାଯାଇଥାଏ? ଏହାକୁ ତୁମର ସୂର୍ଯ୍ୟପରାଗ କୁହାଯାଇଥାଏ। ବୁଝିହେଉଛି? ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗ, ବୁଝିହେଉଛି ନା କି ତୁମର ଯେଉଁ ରାହୁ କିମ୍ବା କେତୁ ଆସିକି କ'ଣ କରିବେ? ଗିଳିଦେବେ। ଶୁଣିଥିବ ନା ଏହିଭଳି କହିଥାନ୍ତି ଲୋକମାନେ ଯେ କ'ଣ ହୋଇଥାଏ, ସୂର୍ଯ୍ୟପରାଗ ସମୟରେ ରାହୁ କିମ୍ବା କେତୁ ଆସି ସୂର୍ଯ୍ୟକୁ ଗିଳି ଦେଇଥାନ୍ତି। ଏମିତି ନୁହେଁ ପିଲାମାନେ। ତୁମର କ'ଣ ଆସିଥାଏ? ତୁମର ମୁନ୍ ଆସିକି ତୁମର ସୂର୍ଯ୍ୟ ଏବଂ ଯେଉଁ ଆର୍ଥ ମଧ୍ୟରେ ଚାଲି ଆସିଥାଏ। ତ ତେଣୁକରି ସନଲାଇଟ୍ ଯେଉଁ ଆସିଥାଏ ଏଇ ସୂର୍ଯ୍ୟଠାରୁ, ତ କ'ଣ ହୋଇଥାଏ? ତାହା ମୁନ୍ ଛେକି ଦେଇଥାଏ, ଯାହାଫଳରେ ଏଠାରେ ସବୁ ଡାର୍କ ପଡ଼ିଥାଏ। ଯେଉଁ ଆମର ଅର୍ଥରେ କ'ଣ ହେଇଥାଏ, କେତେକ ସ୍ଥାନରେ କ'ଣ ହେଇଥାଏ, ତୁମର ଡାର୍କ ବା ଛାଇ ପଡ଼ିଥାଏ, ଏହି ଚନ୍ଦ୍ରର ଛାଇ ପଡ଼ିଥାଏ। ବୁଝି ହେଉଛି? ତ ସେହି ସମୟରେ କ'ଣ କହିଥାଏ? ତୁମର ସୂର୍ଯ୍ୟପରାଗ ଆସିଗଲା। ବୁଝି ହୋଇଥାଏ? ଏବଂ ସେହି ଟାଇମ୍ରେ କୁହାଯାଇଥାଏ ମଧ୍ୟ ତୁମର ଯେଉଁ କ'ଣ କରିବାକୁ, ହାଣ୍ଡି ଛାଡ଼ିବା ପାଇଁ, ମିନ୍ସ ତୁମର ସେହି ସମୟରେ କିଛି ନ ଖାଇବା ପାଇଁ। ବୁଝି ହେଉଛି? ଏହି ସମୟରେ ଖାଇଲେ କ'ଣ ହୋଇଥାଏ? ଝାଡ଼ାବାନ୍ତି ହୋଇଥାଏ, ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କିନ୍ତୁ କାହିଁକି ହୋଇଥାଏ? କାହିଁକି ରାହୁ କେତୁ ତୁମର ନାରାଜ ହେଇଯାଆନ୍ତି ବା ସେମାନେ ରାଗିଯାଆନ୍ତି। କିନ୍ତୁ ଏହା ତା'ର କାରଣ ନୁହେଁ। ଲେସିନ୍ କ'ଣ ହୋଇଥାଏ? ଆମର ଯେଉଁ ପାଚନ ଶକ୍ତି ବା ଯେଉଁ ଆମର କ'ଣ ଅଛି ଡାଇଜେସନ୍ ସିଷ୍ଟମ୍, ତାହା କାହା ଉପରେ ଅଲସୋ ଡିପେଣ୍ଡ କରେ? ଆମର ସନଲାଇଟ୍ ଉପରେ ମଧ୍ୟ ଡିପେଣ୍ଡ କରେ। ବୁଝି ହେଉଛି? ଯଦି ଆମେ ସନଲାଇଟ୍ ପାଇବା ନାହିଁ, ଯଦି ସନଲାଇଟ୍ର ଅଭାବ ହେବ ପୃଥିବୀରେ, ତ କ'ଣ ପ୍ଲାଣ୍ଟ ଗୁଡ଼ିକରେ ସନଲାଇଟ୍ ପାଇପାରିବ ନାହିଁ। ଦେନ୍ କ'ଣ ହେବ? ତାଙ୍କର ମଧ୍ୟ ତାଙ୍କର ଯେଉଁ ଖାଦ୍ୟ ବନାଇବା ପ୍ରୋସେସ୍ରେ ବାଧା ସୃଷ୍ଟି ହେବ ଏବଂ ଆମର ଯେଉଁ ଡାଇଜେସନ୍ ସିଷ୍ଟମ୍ ଅଛି ତାକୁ ମଧ୍ୟ ପ୍ରଭାବିତ କରିବ, ଯାହାଫଳରେ କ'ଣ ହୋଇଥାଏ? ତୁମର ହଜମ ହୋଇନଥାଏ କହିଥାନ୍ତି। ବା କ'ଣ ହୋଇଥାଏ? ହଜମ ନହେଲେ କ'ଣ ହେବ? ଆଦରେ ତୁମର ଝାଡ଼ା ହେବ, ନହେଲେ ବାନ୍ତି ହେବ। ଓକେ, ତ ତାକୁ କ'ଣ କୁହାଯାଇଥାଏ? କହିଥାନ୍ତି ଲୋକମାନେ ରାହୁ କେତୁର ଯେଉଁ କ'ଣ ରାଗି ଯାଇଛନ୍ତି, ତେଣୁକରି ଏହା ହେଇଛି। କିନ୍ତୁ ଏହା ନୁହେଁ, ତା'ର ସାଇଣ୍ଟିଫିକ୍ କଜ୍ ଅଛି। ଯେହେତୁ ସନଲାଇଟ୍ କ'ଣ ହୋଇଥାଏ, ଆମର ଆର୍ଥରେ ପହଞ୍ଚି ପାରିନଥାଏ, ତେଣୁକରି କ'ଣ ହୋଇଥାଏ, ଯେଉଁ ଡାଇଜେସନ୍ ସିଷ୍ଟମ୍ ଟିକେ ଆମର ଭଲ ଭାବରେ କାର୍ଯ୍ୟ କରିନଥାଏ। ତେଣୁକରି ଏହି ସମୟରେ ଲାଇଟ୍ ଖାଦ୍ୟ ଖାଇବା ପାଇଁ କହିଥାନ୍ତି। ବୁଝି ହେଉଛି? ବା ନ ଖାଇଲେ ଭଲ। ସୋ ଏହା ଥିଲା କ'ଣ ତୁମର ସୂର୍ଯ୍ୟପରାଗ। ଏବଂ ଚନ୍ଦ୍ରଗ୍ରହଣଟି କ'ଣ? ଯେତେବେଳେ କ'ଣ ହୋଇଥାଏ ତୁମର, ଏହା ହେଲା ଅର୍ଥ ଏବଂ ଏହା ହେଲା କ'ଣ ତୁମର ସନ୍ ଏବଂ ଏହା ହେଲା ତୁମର ମୁନ୍। ବୁଝି ହେଉଛି? ଯେତେବେଳେ କ'ଣ ହୋଇଥାଏ ତୁମର ଅର୍ଥ, ସନ୍ ଏବଂ ମୁନ୍, ଯେତେବେଳେ ମୁନ୍ ଏବଂ ଅର୍ଥ ମଝିରେ କ'ଣ ଆସିଥାଏ, ତୁମର ସନ୍ ଆସିଯାଇଥାଏ, ତ ତାକୁ କ'ଣ କୁହାଯାଇଥାଏ? ତୁମର ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଥାଏ। ବୁଝି ହେଉଛି? ଏହି ସମୟରେ ମଧ୍ୟ କ'ଣ ତୁମର ରାହୁ କିମ୍ବା କେତୁ ଖାଇନଥାନ୍ତି ବା ଗିଳି ଦେଇନଥାନ୍ତି। ବୁଝି ହେଉଛି? I think everything is clear. ଯେହେତୁ ତୁମେ ମଡ଼ର୍ଣ୍ଣ ଯୁଗରେ ବଞ୍ଚୁଅଛ, ତ ପ୍ରାକ୍ଟିକାଲ ଭାବିବାକୁ ଚିନ୍ତା କର। ଏହାର ସାଇଣ୍ଟିଫିକ୍ କଜ୍ କ'ଣ, ନା କି କିଏ ଗୋଟେ ତୁମକୁ କହିଦେଲା କିଛି, ତାକୁ ତୁମେ ମାନିନେବ ବା ବିଶ୍ୱାସ କରିନେବ। ସବୁ ସମୟରେ ତୁମେ ହୁଆଇନୁର କାହିଁକି ଏଭଳି ହେଉଛି। ଓକେ, ଯେତେବେଳେ ପଢ଼ୁଛ ମଧ୍ୟ ଡିଟେଲ୍ସ ଜାଣିବାକୁ ଟ୍ରାଏ କର, ନାହିଁ କି ଯେ କ'ଣ କରିଛନ୍ତି ତୁମର ଆର୍ଯ୍ୟଭଟ୍ଟ ଏହି ପୁସ୍ତକ ଲେଖିଦେଇଛନ୍ତି ଏବଂ ଚନ୍ଦ୍ରଗ୍ରହଣ ଲେଖିଛନ୍ତି, ସରି, ଏହା ବିଷୟରେ କହିଦେଇଛନ୍ତି। ସେ କ'ଣ କହିଛନ୍ତି ତାହା ଡିଟେଲ୍ସ ଜାଣ। ବୁଝି ହେଉଛି? ସେ ସାଇଣ୍ଟିଫିକ୍ କଜ୍ ଦେଖାଇଥିଲେ। ବୁଝି ହେଉଛି? କିନ୍ତୁ ସେହି ସମୟରେ କେହି ବିଶ୍ୱାସ କରିନଥିଲେ। କାହିଁକି ଲୋକମାନେ ଏ ସମୟରେ ମଧ୍ୟ ତୁମେ କହିବ ତ ବିଶ୍ୱାସ କରିବେ ନାହିଁ। ଆଉ ଏହା ତ ବହୁତ ପୂର୍ବ କଥା, ସେ ସମୟରେ ତ ବିଲକୁଲ ଲୋକମାନେ ବିଶ୍ୱାସ କରିନଥିଲେ। ବୁଝି ହେଉଛି? ଦେନ୍ କ୍ୱେଶ୍ଚନ୍ ନମ୍ବର 20 ଦେଖ, ଯାହାକି ତୁମର ଲାଷ୍ଟ କ୍ୱେଶ୍ଚନ୍। ନେକ୍ସଟ ପାର୍ଟରେ କ'ଣ କରିବା ଆମେ? ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। କାହିଁକି ଭିଡ଼ିଓଟି ଲଙ୍ଗ୍ ହେଇଗଲେ ମୁଁ ଜାଣିଛି ତୁମର ଯେଉଁ କ'ଣ ତୁମର ଯେଉଁ ଦେଖିବାର କ୍ଷମତା ବା ଯେଉଁ ତୁମେ କନସେନ୍ଟ୍ରେସନ୍ ପାୱାର ହରାଇ ଦେଇଥାଅ ଏବଂ ଭିଡ଼ିଓଟିକୁ ସ୍କିପ୍ କରିକି ଚାଲି ଦେଇଥାଅ, ମୁଁ ଜାଣିଛି। ତ ଦେଖ, ତୁମର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀର ଚିତ୍ର? ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଅଛି ମୁମୂର୍ଷୁ ରାଜକୁମାରୀର ଚିତ୍ର? Most important question, dear student. ଆଉ ଦେଖ, ଅପସନ୍ ଗୁଡ଼ିକ କ'ଣ ଅଛି ତୁମର? ଅପସନ୍ ଗୁଡ଼ିକ ଅଛି 12 ନମ୍ବର, 14 ନମ୍ବର, 15 ନମ୍ବର, 16 ନମ୍ବର। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର 16 ନମ୍ବର। ବୁଝୁଛି? 16 ନମ୍ବର ଗୁମ୍ଫାରେ କ'ଣ ହେଇଛି? ତୁମର ଯେଉଁ ମୁମୂର୍ଷୁ ରାଜକୁମାରୀ ଅଛି, ତାଙ୍କର ଚିତ୍ର ଅଛି। ଏହିଭଳି ବହୁତ ଗୁଡ଼ିଏ ଚିତ୍ର ଅଛି ବହୁତ ଗୁଡ଼ିଏ ଗୁମ୍ଫାରେ। ଓକେ, ସେହି ଚିତ୍ରକୁ ମନେ ରଖିବ ଏବଂ କେଉଁ ଗୁମ୍ଫାରେ ଅଛି ତାକୁ ମଧ୍ୟ ମନେ ରଖିବ, ଯାହାକି ଆମେ ତୁମର ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ବହୁତ ସାରା କ୍ୱେଶ୍ଚନ୍ ଅଛି। ଓକେ ପିଲାମାନେ, ତୁମେ କ'ଣ କରିବା? ତୁମର ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେ ନେକ୍ସଟ ପାର୍ଟ ପାଇପାରିବ ଏବଂ ଅଦର ସବଜେକ୍ଟ ଗୁଡ଼ିକ ମଧ୍ୟରେ ତୁମେ ଭିଡ଼ିଓ ପାଇପାରିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହ, ସେମାନେ ଯାଇକି ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ, ଯାହାଫଳରେ +2 ରିଲେଟେଡ଼ ସବୁ ଭିଡ଼ିଓ ତୁମେ ପାଇପାରିବ। ଏବଂ ହ୍ୱାଟ୍ସଆପ୍ର ଲିଙ୍କ୍ କେଉଁଠି ଅଛି ସମସ୍ତେ ପଚାରୁଛନ୍ତି। ଟିକେ ତୁମେ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କର, ଯେଉଁଠାରେ ମୁଁ ତୁମକୁ ହ୍ୱାଟ୍ସଆପ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ବୁଝି ହେଉଛି? ଏବଂ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ନିକଟରେ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓରୁ ବେନିଫିଟ୍ ଗ୍ରହଣ କରିପାରିବେ। So thank you everyone.